ବରଗଡ଼ ଜିଲ୍ଲାର ସୋହେଲା ଦୁର୍ଗାପୂଜା ଏବଂ ରାବଣ ପୋଡ଼ି ପାଇଁ ପ୍ରସିଦ୍ଧ। ଚଳିତ ବର୍ଷ 76ତମ ଶାରଦୀୟ ଉତ୍ସବ ପାଳନ ପାଇଁ ଏଠାକାର ପ୍ରସ୍ତୁତି ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ। ପୂଜାକୁ ଶୃଙ୍ଖଳାର ସହିତ ସୁଚାରୁ ରୂପେ ସମ୍ପାଦନ କରିବାକୁ କମିଟିର କର୍ମକର୍ତ୍ତା ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏଥର ପଶ୍ଚିମବଙ୍ଗର କାରିଗରମାନଙ୍କ ଦ୍ୱାରା ତିଆରି କରାଯାଉଛି ସୁଦୃଶ୍ୟ ତୋରଣ। ତୋରଣଟି 75 ଫୁଟ ଉଚ୍ଚ ଏବଂ 50 ଫୁଟ ଓସାର ବିଶିଷ୍ଟ ଏବଂ ଦେଖିବାକୁ ଅକ୍ଷରଧାମ ସଦୃଶ। ଠିକ୍ ସେହିପରି ଦୁର୍ଗା ମନ୍ଦିର ମଧ୍ୟ ସୁସଜ୍ଜିତ। ଯଥାରୀତି ନିଷ୍ଠାର ସହିତ ପୂଜାର୍ଚ୍ଚନା ପାଇଁ ପୂଜକଠାରୁ ଆରମ୍ଭ କରି ମନ୍ଦିର କର୍ମକର୍ତ୍ତା ଓ ଶ୍ରଦ୍ଧାଳୁ ଭକ୍ତଗଣ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ ଦାୟିତ୍ୱ ସମ୍ପାଦନରେ। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଥାନା ଛକରେ ରାବଣ ଦରବାର, ଡେଲି ମାର୍କେଟର ପାର୍ବଣ ଲୋକ ମହୋତ୍ସବ ମଣ୍ଡପ ଓ ଚେତନା ମଣ୍ଡପର ରାମଲୀଳା ପାଇଁ ପ୍ରସ୍ତୁତି ଓ ଆଖଡ଼ା ଜୋରଦାର ଚାଲିଛି। ଏଥର ଯାତ୍ରାରେ ଅଧିକରୁ ଅଧିକ ଲୋକ ସମାଗମ ହେବ ବୋଲି କର୍ମକର୍ତ୍ତା ଆଶା ବାନ୍ଧିଛନ୍ତି। ସୋହେଲା ଦୁର୍ଗାପୂଜାର ପ୍ରତିଦିନର ତାଜା ଖବର ଦେଖିବା ପାଇଁ ଆମ ପେଜକୁ ଫଲୋ କରନ୍ତୁ। ନମସ୍କାର।